ୟୁକ୍ରେନ ଯୁଦ୍ଧରେ ଏକ ନାଟକୀୟ ମୋଡ଼। ୟୁକ୍ରେନ ସହର ଖେରସନରୁ ପଛକୁ ହଟିବା ଆରମ୍ଭ କରିଛନ୍ତି ରୁଷିଆ ସେନା। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କ ନିର୍ଦ୍ଦେଶ କ୍ରମେ ରୁଷିଆ ସେନା ପଛକୁ ହଟିବା ଆରମ୍ଭ କରିଛି। ଯଦି ରୁଷିଆର ଏହି ଘୋଷଣାରେ ସତ୍ୟତା ଥାଏ, ତେବେ ଏହା ଯୁଦ୍ଧକୁ ଏକ ନାଟକୀୟ ମୋଡ଼ ପ୍ରଦାନ କରିବ। ହୁଏତ ଏହା ଯୁଦ୍ଧ ସମାପ୍ତି ଲାଗି ଆଶା ସଞ୍ଚାର କରିପାରେ। ଅନ୍ୟପଟେ ରୁଷିଆର ଏହି ନିଷ୍ପତ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି ୟୁକ୍ରେନ। ୟୁକ୍ରେନର ରାଷ୍ଟ୍ରପତିଙ୍କର ଜଣେ ବରିଷ୍ଠ ପରାମର୍ଶଦାତା କହିଛନ୍ତି ଯେ ଦକ୍ଷିଣ ସହର ଖେରସନରୁ ରୁଷୀୟ ସୈନ୍ୟ ପ୍ରତ୍ୟାହାର ବିଷୟରେ ଏବେଠାରୁ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଠିକ୍ ହେବନି। ଯୁଦ୍ଧ ଦାୟିତ୍ୱରେ ଥିବା ରୁଷିଆର କମାଣ୍ଡରଙ୍କ ପରାମର୍ଶ କ୍ରମେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଖେରସନରୁ ରୁଷିଆର ସୈନ୍ୟ ପ୍ରତ୍ୟାହାର ଏପରି ସମୟରେ ହେଉଛି, ଯେଉଁ ସମୟରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷିଆ ଗସ୍ତରେ ଅଛନ୍ତି। ଦିନକ ପୂର୍ବରୁ ସେ ରୁଷିଆ ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଭାରତ ଗୋପନରେ ଉଦ୍ୟମ କରୁଥିବା ନେଇ ଆମେରିକା ସମେତ ସମଗ୍ର ପାଶ୍ଚାତ୍ୟ ଜଗତରେ ଆଲୋଚନା ହେଉଛି।